ନକଲି ଗହଣା ବନ୍ଧକ ଦେଇ 70 ଲକ୍ଷ ଟଙ୍କା ଠକେଇ, ସ୍ବର୍ଣ୍ଣକାର ସମେତ ସାତ ଗିରଫ। ବାଲେଶ୍ୱର, ନକଲି ସୁନା ଗହଣା ବନ୍ଧକ ରଖି ସାତ ଜଣ ବ୍ୟକ୍ତି 70 ଲକ୍ଷ ଟଙ୍କାର ଋଣ ବାଲେଶ୍ୱର ସହରର ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଋଣ ନେଇଥିଲେ। ଏକଥା ବ୍ୟାଙ୍କର ସ୍ୱତନ୍ତ୍ର ଟିମ୍ ଭୁବନେଶ୍ୱରରୁ ଆସି ଅଡିଟ୍ କଲା ପରେ ବ୍ୟାଙ୍କ ମ୍ୟାନେଜର ଚଳିତ ମାସ 10 ତାରିଖ ରାତିରେ ଟାଉନ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଟାଉନ ଥାନା ପକ୍ଷରୁ 213 ଏତଲା ମୂଳେ ଆଇପିସିର ଧାରା 420, 406, 409 ଓ 34 ଧାରାର ମାମଲା ରୁଜୁ କରାଯାଇ ତଦନ୍ତ ଆରମ୍ଭ କରାଯାଇଥିଲା। ପୋଲିସ ଉକ୍ତ ବ୍ୟାଙ୍କର ଅଧିକୃତ ଅଳଙ୍କାର ଦୋକାନୀକୁ ରେମୁଣା ଥାନା ଅନ୍ତର୍ଗତ ମାଧିପୁରରୁ ଉଠାଇ ଆଣି ଜେରା କରିବା ପରେ ଅସଲ ରହସ୍ୟ ଜଣାପଡ଼ିଥିଲା।
10/8/2023, Branch Manager, Central Bank of India report ଅନୁସାରେ ଆମ ଟାଉନ୍ PS case number 213 under section 406, 409, 420, 34 IPC କେସ୍ରେ ରେଜିଷ୍ଟର ହେଇଛି। ଏଥିରେ ତାଙ୍କର ଯେଉଁ ସେଣ୍ଟ୍ରାଲ ଟିମ୍ ଆସିଥିଲେ ଭୁବନେଶ୍ୱରରୁ, ତାଙ୍କ ରିପୋର୍ଟ ଅନୁସାରେ ସେମାନେ ରିପୋର୍ଟ ଦେଲେ, ଯେଉଁଥିରେ କି 14ଟା କଷ୍ଟମର ଅଛନ୍ତି ଯେଉଁମାନେ ଫେକ୍ ଗୋଲ୍ଡ ଦେଇକି 26ଟା ଗୋଲ୍ଡ ଲୋନ୍ ନେଇଛନ୍ତି, ଯାହାର ଟୋଟାଲ୍ ଆମାଉଣ୍ଟ ଆରାଉଣ୍ଡ ଆସିବ 70 ଲକ୍ଷ ଟଙ୍କା। ଆଉ ଏଥିରେ ଯେଉଁ ଆମର ପ୍ରାଇମ୍ ଆକ୍ୟୁଜ୍ ଅଛି, ଯିଏକି ଗୋଲ୍ଡ ସ୍ମିଥ୍ ପଦ୍ମଲୋଚନ ରଣା, ସିଏ ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପାଇଁ କାମ କରୁଛି ସିନ୍ସ 4 ଟୁ 5 ଇୟର୍ସ ହେଇଗଲାଣି। ଆଉ ସେ ତା କାମ ହେଉଛି ସେ ସୁନାଟା ଯାଞ୍ଚ କରିକି ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦିଏ ଟୁ ବ୍ରାଞ୍ଚ ମ୍ୟାନେଜର, ଯେଉଁ ରିପୋର୍ଟ ଅନୁସାରେ ସେ ଗୋଲ୍ଡ ଲୋନ୍ଟା ଦିଅନ୍ତି। ତ ଆର ଏମୋଟା ହେଉଛି ସିଏ ଏମିତି ବହୁତ କଷ୍ଟମର ଆରେଞ୍ଜ କରନ୍ତି, ଯେଉଁଟା ଯାହାକୁ ଲୋନ୍ ଫୋନ୍ ଦରକାର ହେବ ସେ ସେମିତି, ଆଉ ପ୍ଲସ୍ ଇମିଟେସନ୍ ଗୋଲ୍ଡ ବି ସେ ଆରେଞ୍ଜ କରେ। ଆଉ ସେଇ ରିପୋର୍ଟ ଅନୁସାରେ ସେ ଗୋଟେ ଭ୍ୟାଲୁଏସନ୍ ରିପୋର୍ଟଟା ଦେବ, ଫେକ୍ ରିପୋର୍ଟଟା ଯେଉଁଟା ଦିଏ ସେ ଅନୁସାରେ ବ୍ରାଞ୍ଚ ମ୍ୟାନେଜର ଗୋଲ୍ଡ ଲୋନ୍ ଯେଉଁ ଲୋନ୍ ଆମାଉଣ୍ଟଟା ଦିଅନ୍ତି। ସେ ଲୋନ୍ ଆମାଉଣ୍ଟ ଯେଉଁଟା ରହୁଛି, ସେ ତାଙ୍କ ତାଙ୍କ ଭିତରେ ସେୟାର କରନ୍ତି ବିଟୱିନ୍ ଆମର ପଦ୍ମଲୋଚନ ରଣା ଆଣ୍ଡ ଲୋନି।
ସେ ବ୍ୟାଙ୍କ ମ୍ୟାନେଜରଙ୍କର କିଛି ରହୁଛି ସମ୍ପୃକ୍ତି ନା ତାଙ୍କ ବିରୁଦ୍ଧରେ କିଛି action?
ସେଇଟା ଏବେ ଯାଏ ଇନଭେଷ୍ଟିଗେସନ୍ ଆମ କଣ୍ଟିନ୍ୟୁ ଚାଲିଛି, ଆମ ଫର୍ଦର ଆକ୍ସନ୍ ନେବୁ।
ପଦ୍ମଲୋଚନ ଇଏରେ ଆଉ ଅନ୍ୟ କୌଣସି ବ୍ୟାଙ୍କ ସହିତ ଏଭଳିଆ ଆଗରୁ ଫ୍ରଡ୍ କରିଥିଲା ନା କ'ଣ?
ହଁ, ପଦ୍ମଲୋଚନ ରଣାର ଦୁଇଟା କେସ୍ ଅଲରେଡ଼ି ହେଇଛି। ଗୋଟେ ବୈଶିଙ୍ଗା କେସ୍ ହେଇଛି 2022ରେ, ଯେଉଁଥିରେ ସେ 8,20,000 ଟଙ୍କାର ଫ୍ରଡ଼୍ କରିଛି। ଆଉ ଗୋଟେ ଆମର ଇଣ୍ଡଷ୍ଟ୍ରିଆଲ ଆଇଏପିଏସ୍ରେ ହେଇଛି 2022ରେ, ଯେଉଁଥିରେ ସେ ଆରାଉଣ୍ଡ 50 ଲକ୍ଷ ଟଙ୍କାର ବି ଫ୍ରଡ଼୍ କରିଛି।
କେତେ ଜଣଙ୍କୁ ବର୍ତ୍ତମାନ ଆରେଷ୍ଟ କରାଯାଇଛି ଆଉ?
ଏବେ ଟୋଟାଲ୍ ଆମ କେସ୍ରେ ସାତ ଜଣ ଆରେଷ୍ଟ ହେଇଛନ୍ତି, ଇନକ୍ଲୁଡ଼ିଂ ଦି ଗୋଲ୍ଡ ସ୍ମିଥ୍, ଯେ ପ୍ରାଇମ୍ ଆକ୍ୟୁଜ୍ ଆମର ଅଛି।
କେତେ ଜଣ ବାକି ଅଛନ୍ତି ଆଉ?
ଆହୁରି ଅଛନ୍ତି, ଟୋଟାଲ୍ ଆମର ଆକ୍ୟୁଜ୍ ଅଛନ୍ତି 14 ଜଣ ଆହୁରି।
ଉକ୍ତ ଗହଣା ଦୋକାନୀ ସହ ମିଶି ଋଣୀମାନେ 2731.09 ଗ୍ରାମର ନକଲି ସୁନା ଅଳଙ୍କାର ବନ୍ଧା ରଖି 69,68,507 ଟଙ୍କା ଋଣ ନେଇଥିବା ଜଣାପଡ଼ିଥିଲା। ପୋଲିସ ଋଣ ନେଇଥିବା ଛଅ ଜଣଙ୍କୁ ମଧ୍ୟ ଗିରଫ କରି ଆଜି କୋର୍ଟ ଚାଲାଣ କରିଛି। ଆଜି ଅପରାହ୍ନରେ ଟାଉନ ଥାନାରେ ସିଟି ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ ଏ ସମ୍ପର୍କରେ ସୂଚନା ଦେଇ କହିଥିଲେ କି, ସମ୍ପୃକ୍ତ ଅଳଙ୍କାର ଦୋକାନୀଙ୍କ ବିରୋଧରେ ରେମୁଣା ଶିଳ୍ପାଞ୍ଚଳ ଥାନାରେ ସମାନ ଅଭିଯୋଗର ମାମଲା ରହିଛି। ଏହି ସ୍ୱର୍ଣ୍ଣକାରୀ ଋଣୀମାନଙ୍କୁ ଋଣ କରାଇଦେବାର ଲୋଭ ଦେଖାଇ ବ୍ୟାଙ୍କଗୁଡ଼ିକୁ ବିଶ୍ୱାସରେ ବିଷ ଦେଇ ଆସୁଥିଲା। ଆଜିର ସାମ୍ବାଦିକ ସମ୍ମିଳନୀରେ ଟାଉନ ଥାନାର ଭାରପ୍ରାପ୍ତ ଆଇଆଇସି ଶାସଧର ସେଠୀଙ୍କ ତଦନ୍ତକାରୀ ଅଧିକାରୀ ସବ୍ ଇନ୍ସପେକ୍ଟର ପ୍ରଶାନ୍ତ କୁମାର ପାଣି ଉପସ୍ଥିତ ଥିଲେ। ତେବେ ପୋଲିସ ନକଲି ଗହଣା ଓ ଆସାମୀଙ୍କଠାରୁ କୌଣସି ଜିନିଷ, ପାସବୁକ୍ ଜବତ କରିନାହିଁ। ଏହି ଘଟଣାର ତଦନ୍ତ ଜାରି ରହିଛି ବୋଲି ସିଟି ଡିଏସ୍ପି ଗାୟତ୍ରୀବାଳା ପ୍ରଧାନ ସୂଚନା ଦେଇଛନ୍ତି। ବାଲେଶ୍ୱରରୁ ବର୍ଷା ବିଜନଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।